ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଡେଟା ଅନ୍ କଲା ପରେ ମଧ୍ୟ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି। ତ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ଡେଟା ଅନ୍ କଲା ପରେ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି। ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ଅନ୍ କରୁଛନ୍ତି, ତାପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି, ଏହିପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ସରିଯାଇଥିବ। ଯଦି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିନି, ତାପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ତ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି। କ'ଣ କରିବି? ମୋବାଇଲରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ କିମ୍ବା ସର୍ଚ୍ଚ କରି ନେଇପାରିବେ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ଚାଲୁନି, ସେହି ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଏନେବଲ୍, ତ ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂକୁ ଏଠୁ ଅଫ୍ କରିବେ। ଅଫ୍ କଲା ପରେ କ'ଣ କରିବେ? 10 ସେକେଣ୍ଡ ୱେଟ୍ କରିବେ। 10 ସେକେଣ୍ଡ ୱେଟ୍ କରିସାରିଲା ପରେ ପୁଣି ଏଇ ସେଟିଂକୁ ଅନ୍ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଅଫ୍ କଲା ପରେ କ'ଣ ମୋବାଇଲରୁ ନେଟୱାର୍କ ପଳେଇବ, ତ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ। ଏଇ ସେଟିଂକୁ ଅନ୍ କରିବି। ଅନ୍ କଲା ପରେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ପୁଣି ନେଟୱାର୍କ ଏଠି ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ନେଟୱାର୍କ ଏଠି ଆସିସାରିଛି। ଇଏ କରିସାରିଲା ପରେ କ'ଣ କରିବେ? ଆଉ ଗୋଟେ ସେଟିଂ କରିବେ। ଏକ୍ସେସ୍ ପଏଣ୍ଟ ନେମ୍ ତଳେ ଅପସନ୍ ଅଛି ବା ଏପିଏନ୍ ଅପସନ୍ ଥିବ, ସିଲେକ୍ଟ କରିବେ। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ରିସେଟ୍ ଉପରେ କ୍ଲିକ୍ କରିବେ। ଇଏ କରିସାରିଲା ପରେ କ'ଣ କରିବେ? ଦେଖିବେ ମୋବାଇଲ ଏଠି କ'ଣ ହେବ, ନେଟୱାର୍କ ରିସେଟ୍ ହେଇଯିବ। ରିସେଟ୍ ହେଲା ପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଅନ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବା ସହିତ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଆଗରୁ ଯଦି ନେଟୱାର୍କ ଠିକ୍ରେ ଆସୁନଥିଲା, ଏବେ ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ଯଦି ଆପଣଙ୍କର 5G mobile ହେଇଯିବ, ତାହେଲେ ଏଠି 5G network ମଧ୍ୟ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଇଣ୍ଟରନେଟ୍ ଅନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଠିକ୍ ଅଛି। ଯେମିତି ଏବେ ମୁଁ ଇଣ୍ଟରନେଟ୍ ଅନ୍ କରିଛି, ସେଟିଂ କରିଛି, ସେଥିପାଇଁ ଏଠି ଲୋଡ଼ିଂ ହେଉଛି। ତ ଏଠି ଆପଣ ଦେଖିବେ ତ ଆପଣ ମୋବାଇଲରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଇଣ୍ଟରନେଟ୍ ଏଠି ଷ୍ଟାର୍ଟ ହେଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।